ସରକାର କହୁଛନ୍ତି ସମାଧାନର ବାଟ ଚିହ୍ନଟ ହୋଇଛି, ଶନିବାର ସବୁକିଛି ଶାନ୍ତ ପଡ଼ିଯିବ। କିନ୍ତୁ ଚାଷୀମାନେ ନଛୋଡ଼ବନ୍ଦା। ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ସାରା ଦେଶରେ ବନ୍ଦ ଡାକରା ଦେଇଛନ୍ତି କୃଷକମାନେ। ଦିଲ୍ଲୀର ସବୁ ପ୍ରବେଶ ପଥକୁ ବନ୍ଦ କରିବା ସହିତ ଦେଶର ସବୁ ଟୋଲ୍ ଗେଟ୍ରେ ପିକେଟିଂ କରିବେ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ କରିଦେବେ ବୋଲି ଚେତାବନୀ ଦେଲେଣି କୃଷକମାନେ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ନବମ ଦିନରେ ପହଞ୍ଚିଲାଣି କୃଷକମାନଙ୍କ ମହାଗର୍ଜନ। କୃଷକ ପ୍ରତିନିଧିଙ୍କ ସହିତ ଦୁଇଥର ସରକାର ଆଲୋଚନା କରିଥିଲେ ମଧ୍ୟ ସମାଧାନର ବାଟ ବାହାରିନି। କୃଷକ କିମ୍ବା ସରକାର କେହି କାହା ପୋଜିସନରୁ ପଛଘୁଞ୍ଚା ଦେବାକୁ ନାରାଜ ଥିବାବେଳେ ଶନିବାର ପୁଣି ବସିବ ବୈଠକ। ତେବେ ତା ପୂର୍ବରୁ ମଙ୍ଗଳବାର ଭାରତ ବନ୍ଦ କରିବାକୁ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଉତ୍ତର ଭାରତରୁ ଆରମ୍ଭ ହୋଇଥିବା କୃଷକଙ୍କ ମହାଗର୍ଜନ ଦିଲ୍ଲୀ ଚଲୋ ରାଲି ଏବେ ସାରା ଦେଶକୁ ବ୍ୟାପିଲାଣି। ସରକାରଙ୍କ ନିଦ ହଜିଯାଇଛି। ଗତକାଲି ବିଜ୍ଞାନ ଭବନ ବୈଠକରେ ବିଭିନ୍ନ କୃଷକ ସଂଗଠନର 34 ଜଣ ପ୍ରତିନିଧିଙ୍କୁ ଡକାଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ 7 ଘଣ୍ଟା ଧରି ଆଲୋଚନା କରିଥିଲେ। କିନ୍ତୁ ବୈଠକ ବେଳେ କୃଷକ ପ୍ରତିନିଧିଙ୍କ ପାଇଁ ସରକାର ଆୟୋଜନ କରିଥିବା ମଧ୍ୟାହ୍ନ ଭୋଜନ ସେମାନେ ଗ୍ରହଣ କରିନଥିଲେ। ଏପରିକି ଚା ପାଣି ମଧ୍ୟ ଛୁଇଁ ନଥିଲେ। ନିଜେ ନେଇଥିବା ଖାଦ୍ୟ ଖାଇଥିଲେ ସେମାନେ, ଯାହା ସୂଚାଇ ଦେଇଥିଲା କୃଷକମାନେ ସେମାନଙ୍କ ଜିଦ୍ରେ କେତେ ଅଟଳ ଅଛନ୍ତି। ସେପଟେ ସରକାର ଶନିବାର ସମାଧାନ ହୋଇଯିବ ବୋଲି ଆଶା ରଖିଥିବା ବେଳେ ମଙ୍ଗଳବାର ଭାରତ ବନ୍ଦ ଡାକରା ଦେଲେଣି କୃଷକ ସଂଗଠନ।